ମୁଁ ଜାଣିଛି ରେ ଜଗା, ତତେ ଡାକି ଡାକି ମୋ ଜୀବନ ଚାଲିଗଲେ ବି ତୁ ମୋ ଡାକ ଶୁଣିବୁନି।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଚମତ୍କାର ଅଭିନୟ ଦେଖିବା ଆମର ସିଦ୍ଧାର୍ଥ ଟିଭିର ସେମିଫାଇନାଲ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 4ରେ। ଆଣ୍ଡ ଏଇ ଅଭିନୟ ଦେଖିବା ପାଇଁ ଆସୁଛନ୍ତି ତାରିଣୀ ପ୍ରସାଦ ପାଢ଼ୀ ଆଣ୍ଡ ଖୁସି ପ୍ରଧାନ।
ସରି ପ୍ରତ୍ୟୟ, ଆମେ କୌଣସି ପ୍ରକାରର ଆପଣଙ୍କ ସ୍ତ୍ରୀକୁ ସୁସ୍ଥ କରିପାରିବୁ ନାହିଁ। ସେ ଆଉ ଭଲ ହେବା କଣ୍ଡିସନରେ ନାହାନ୍ତି। ଏବେ କେବଳ ଭଗବାନ ଭରସା।
ତୁମେ କାନ୍ଦନି ପ୍ରୀତି, ମୁଁ ଥାଉ ଥାଉ ତୁମର କିଛି ବି ହେବାକୁ ଦେବିନି ପ୍ରୀତି, କିଛି ବି ହେବାକୁ ଦେବିନି ତୁମର, କିଛି ବି ହେବାକୁ ଦେବିନି ତୁମର, କିଛି ବି ହେବାକୁ ଦେବିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କୁଆଡ଼େ ଗଲା ତୋ ବଡ଼ ବଡ଼? ତୁ ପା କୁଆଡ଼େ ଜିଅନ୍ତା ଠାକୁର, ହେଲେ ଆଜି କାହିଁକି ତୁ କାଠ ପାଲଟି ଯାଇଛୁ? ଏତେ ଏତେ ମିଛ, ଏତେ ଛଳନା ତୋଠି। ମୁଁ ତତେ କହିଦଉଛି ଜଗା, ଯଦି ମୋ ସ୍ତ୍ରୀର କିଛି ବି ହେଇଯାଏ, କିଛି ବି ହେଇଯାଏ, ଯୋଉ ବଡ଼ ଦେଉଳକୁ ନେଇ ତୁ ଏତେ ବଡ଼ ବୋଲଉଛୁ, ସେ ବଡ଼ ଦେଉଳକୁ ମୁଁ ମୋ ଲୁହରେ ବୁଡ଼େଇ ଦେବି। ଯୋଉ 22 ପାହାଚରେ ତୁ 12 ଜାତ 12 ଆଖଡ଼ା କରୁଛୁ, ସେ 22 ପାହାଚରେ ମୁଁ ମୋ ରକ୍ତରେ ଭିଜେଇ ଦେବି, ମୁଁ ଭିଜେଇ ଦେବି। ପ୍ରୀତି, ପ୍ରୀତି, କଣ ହେଲା ତମର? ପ୍ରୀତି, ଏ ପ୍ରୀତି, କଣ ହେଲା ତମର? ପ୍ରୀତି, କଣ ହେଲା ତମର? ମୁଁ ଜାଣିଛି ରେ ଜଗା, ତତେ ଡାକି ଡାକି ମୋ ଜୀବନ ଚାଲିଗଲେ ବି ତୁ ମୋ ଡାକ ଶୁଣିବୁନି, ଶୁଣିବୁନି। ତୁ ଭାରି ଜିଦିଆ, ତୁ ଭାରି ଜିଦିଆ। ହଉ ଦେଖିବା ତୁ କେମିତି ମୋ ଡାକ ଶୁଣିବୁନି, ତୁ କେତେ ଦିନ ଯାଏ ତୋ ଜିଦିରେ ଅଡ଼ି ବସିବୁ। ଦେଖିବି ମୁଁ, ଦେଖିବି ମୁଁ। ତତେ ତୋ ମୀରାର ରାଣ, ତତେ ତୋ ରାଧାର ରାଣ।
ରାଧାର ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ତାରିଣୀ ଆଣ୍ଡ ଖୁସି, ବହୁତ ହି ସୁନ୍ଦର ଅଭିନୟ, ନିହାତି ଆମ ଦର୍ଶକଙ୍କୁ ଭଲ ଲାଗିଥିବ। କିନ୍ତୁ କେତେ ଜୀବନ ଭରିଥିଲ, କେତେ ପ୍ରାକ୍ଟିସ୍ କରିଥିଲ, କେତେ ଡେଡିକେସନ୍ ଥିଲା, ପଚାରି ବୁଝିବା ଆମର ଜଜେସ୍ ମାନଙ୍କ ପାଖରୁ।
ଖୁସି, ୱେଲ୍ ଡନ୍, ବହୁତ ବଢ଼ିଆ କଲ ଆଣ୍ଡ ବହୁତ ବଢ଼ିଆ ୱେରେ ତାରିଣୀଙ୍କୁ ସପୋର୍ଟ କଲ।
Thank you, ma'am.
Tarini, ବହୁତ ବଢ଼ିଆ କରିଛ, ନୋ ଡାଉଟ୍, ବହୁତ ଭଲ ହେଇଛି। ବଟ୍ ଅଗେନ୍ ଗ୍ରାଫ୍, ତମେ ଯେତେବେଳେ ତାଙ୍କୁ ଆଣିକି ଚେୟାରରେ ବସେଇଲ, ତମେ ଯଦି ସେଇଠି ପୁରା ଗୋଟେ ଲୋ ଗ୍ରାଫରେ ଷ୍ଟାର୍ଟ କରିଥାନ୍ତ ଆଣ୍ଡ ଲାଷ୍ଟଟା ଯେତେବେଳେ ତମେ ପୁରା ହାଇରେ ହେ ଜଗା ଆଣ୍ଡ ଅଲ୍ ସେଗୁଡ଼ା ସବୁ କହିଥାନ୍ତ, ତାହେଲେ ସେଇଟା ଗୋଟେ ଡିଫରେଣ୍ଟ ଲାଗିଥାନ୍ତା। ଯେହେତୁ ତମେ ତାଙ୍କୁ ଆଣିକି ବସେଇ ସାରିଲା ପରେ ଯେତେବେଳେ ଅଲରେଡ଼ି ତମ ଗ୍ରାଫଟା ହାଇ ହିଁ ଥିଲା, ମାନେ ମିଡ଼ିୟମ୍ ଥିଲା, ତ ନା ଏତେ ଡିଫରେନ୍ସିଏଟ୍ ଲାଗିଲାନି। ବଟ୍ ୱେଲ୍ ଟ୍ରାଏଡ଼୍, ଇମୋସନ୍ସ ବହୁତ ବଢ଼ିଆ ସେ କ୍ୟାରି କଲ। ସେ ଯେଉଁ ତିନି ଥର ତମେ କହିଛ ମୁଁ ବି ଦେଖିବି ଦେଖିବି ଦେଖିବି, ସେଇଟା ପୁରା ସେମ୍ ଗଲା। ତ ସେଇଥିରେ ତମେ କିଛିଟା ଆଡ଼୍ ଅନ୍ କରିପାରିଥାନ୍ତ, ଇଦର ଗୋଟେକୁ ବହୁତ ଲୋ, ଗୋଟେକୁ ମିଡ଼ିୟମ୍, ଗୋଟେକୁ ହାଇ, କି ଗୋଟେ ଇମୋସନାଲ୍, ଗୋଟେ ରାଗିକି, ତିନିଟା ଭେରିଏସନ୍ସ ଦେଖେଇ ପାରିଥାନ୍ତ। ଅଦରୱାଇଜ୍ it's good, ଯେହେତୁ You guys are learning, it's fine. ତମେ ଯେତେ ଆଗକୁ ଆହୁରି କରି କରି ଯିବ, ପଲିଶ ହେଇଯିବ। ଏଟା ସବୁ ବେସିକ୍ ଜିନିଷ, ବୁଝିପାରିଲ? All the very best and keep working hard.
Thank you, ma'am.
Thank you.
ଆପଣ ଯେମିତି ଗ୍ରାଫକୁ ଟାଣିବେ, ସେମିତି ଅଡ଼ିଏନ୍ସ ଆପଣଙ୍କ ଦ୍ୱାରା କ୍ୟାପଚର୍ଡ ହେବେ। ତ କହନ୍ତି ନା ଯେ ଆମେ ଯଦି ପ୍ରଥମରେ ହିଁ କ୍ଲାଇମ୍ୟାକ୍ସ ଦେଖେଇଦେବା ସିନେମାର, ତାହେଲେ ଇଣ୍ଟ୍ରୋର କୌଣସି ଲାଭ ହିଁ ନାହିଁ ତାପରେ। ତେଣୁ ଯେତେବେଳେ କ୍ଲାଇମ୍ୟାକ୍ସଟାକୁ ପ୍ରଥମେ ନ ଦେଖି କ୍ଲାଇମ୍ୟାକ୍ସଟାକୁ କ୍ଲାଇମ୍ୟାକ୍ସ ଜାଗାରେ ଲାଷ୍ଟକୁ ରଖିବା ଆଣ୍ଡ ସେ ପିସ୍ଟାକୁ ଧୀରେ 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 ବଢ଼େଇବା, ଆଣ୍ଡ ସେଟା ବି ସିମେଟ୍ରିକାଲ ହେବନି, ମାନେ ଏମିତି ଏକାଥରେ ବଢ଼ିବନି, ଉପର ତଳ ଉପର ତଳ ହେବ। ସୋ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ବଟ୍ ଇମୋସନ୍ ବହୁତ ଭଲ ଥିଲା। I like ଇଟ୍, ଭଲ ଲାଗିଲା। ଆହୁରି ଭଲ ହେଇପାରିବ, କାରଣ ମୁଁ ସବୁବେଳେ ଚାହେଁ ଯେ ଆମ ଆର୍ଟିଷ୍ଟ ମାନେ ଆହୁରି ଭଲ କରନ୍ତୁ।
Thank you, sir.
ଖୁସି ଆଜି ଟିକେ ଦୁଃଖୀ ଦୁଃଖୀ ସପୋର୍ଟିଂ ତୁମକୁ କରିଛନ୍ତି। ମାନେ ଦୁଃଖୀ ଦୁଃଖୀ ହେଇକିରି ଭଲ ସାଥ ଦେଲେ ତମର, ମାନେ ଯାହା ଯେତିକି ଥିଲା ଭଲ ସାଥ ଦେଇଛନ୍ତି।
ଆଜ୍ଞା ମ୍ୟାମ୍।
ଆଣ୍ଡ ତାରିଣୀ, ମୋତେ ଲାଗିଲା କି ତମେ ଲାଷ୍ଟ ଯାହା ବି କରିଥିଲ ତା ଅପେକ୍ଷା ଇମ୍ପ୍ରୁଭ୍ କରିଛ ଏଥର। ବହୁତ ଭଲ ଇମୋସନ୍ସକୁ ହୋଲ୍ଡ କରିଥିଲ। ଆଣ୍ଡ ଯେମିତି କହିଲେ କି ଗ୍ରାଫ୍ ଯେଉଁଟା ଅଛି, ବଟ୍ ମୋତେ ପର୍ସନାଲି ଫିଲ୍ ହେଲା କି ତମେ ଯେଉଁଟା ଷ୍ଟାର୍ଟ କଲ ନା, ତମେ ଗୋଟେ ତାଙ୍କୁ ଚାର୍ଜ କରିକି କହୁଛ କି କାହିଁକି, ମାନେ ମୋ ସାଙ୍ଗରେ ଏମିତି କ'ଣ ପାଇଁ, ତମେ ସେଇଠୁ ଷ୍ଟାର୍ଟ କଲ ଆଉ ଟିକେ ହାଇ ତମେ ବଢ଼ିଲ ବି ଧୀରେ ଧୀରେ, ବଟ୍ ସେଇ ଜିନିଷଟା ଆଉ ଟିକେ ଭେରିଏସନ୍ରେ କରିଥିଲେ ନା ଜଣା ପଡ଼ିଥାନ୍ତା, ଡିଷ୍ଟିଙ୍କ୍ଟ ହେଇଥାନ୍ତା। ତା ଛଡ଼ା ତମେ ଯେମିତି କନେକ୍ଟିଭିଟି ରହିବା ଦରକାର, ସେଇ କନେକ୍ଟଟା ରଖିଲ, ଇମୋସନ୍ସ ବଢ଼ିଆ ହୋଲ୍ଡ କରିଥିଲ, ମୋତେ ବହୁତ ଭଲ ଲାଗିଲା ସେଇଟା। Okay, all the very best.
Thank you, ma'am. Thank you, ma'am.
ଦୁଇ ଜଣର ଟେମ୍ପୋ ରିଦିମ୍ ବଢ଼ିଆ ମେଣ୍ଟେନ୍ କରିଛ।
Thank you, sir.
ହଁ, ପକେଇବାକୁ ଦେଇନ। ସାଧାରଣ ଲୋକ ଯେତେବେଳେ ଦେଖିବ, ସେ ଆରାମସେ ଆଗ୍ରେସିଭ ହେଇକି ଦେଖିବ ଯେ କ'ଣ ଘଟୁଛି। ଓକେ ତାରିଣୀ, ଇମୋସନଟା ତିଆରି କରିବାକୁ ନିଜ ବଡି ଆଉ ମାଇଣ୍ଡରେ କିଛି କଳାକାର କ'ଣ କରନ୍ତି, ଫିଲ୍ କରନ୍ତି। ଆଉ ଯେଉଁ କନଷ୍ଟିପେସନ୍ ବାଲା ଆକ୍ଟର କ'ଣ କରନ୍ତି, ମୋ ମୁହଁଟାକୁ ଅନା ଆଗେ, ମାନେ ସେମାନେ ଭାବନ୍ତି ଯେ ଏଇ ଯେଉଁ ମୁହଁଟାକୁ ମାନେ ଷ୍ଟ୍ରେସ୍, ମାନେ ପ୍ରେସ୍ କରିକି ଯେ ତା ଭିତରୁ କାଳେ ବାହାରି ପଡ଼ିବ କି ଇମୋସନ୍ ହେଲା କି, ଯେଉଁଟା ତମର ଦେଖାହେଲା। ଜମା କିଛି ମୁହଁକୁ ମାନେ ପ୍ରେସର ଦେବା ଦରକାର ନାହିଁ, ମୁହଁ ଉପରେ ଷ୍ଟ୍ରେସ୍ ଆଣିବା କିଛି ଦରକାର ନାହିଁ। ମୁଁ କହିଲି କ'ଣ, ତମେ କରିବାକୁ ଚେଷ୍ଟା କରିଛ, ସବୁ ଥିଲା, ବଟ୍ ଏଇଟାକୁ କମାଅ, ଦରକାର ନାହିଁ। ଏଇ ସିମ୍ପଲ୍ ଫେସ୍ରେ ହେଇପାରିବ। ସିମ୍ପଲ୍ ଫେସ୍ରେ ଯେତେବେଳେ ତମର ଫିଲ୍ ଆସିବ ନା, ଅଟୋମେଟିକ୍ ସିଏ ସବୁ ସ୍ନାୟୁ ଗ୍ରନ୍ଥି ସବୁ ଚେଞ୍ଜ ହେଇକି ମୁହଁର ଆକାର ଚେଞ୍ଜ ହେଇଯିବ। କିଛି କରିବାର ଆବଶ୍ୟକତା ନାହିଁ। Thank you.
Thank you, sir.
Thank you, sir.
Mark hidden ଅଛି, ଆଗକୁ ଆମେ ଜାଣିବା। Have your seat.
Thank you, sir.
Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।